ଭଦ୍ରକ ଧାମରାରେ ଶ୍ରମିକ ମୃତ୍ୟୁ ଘଟଣାରେ ଏବେବି ସ୍ୱାଭାବିକ ହୋଇନାହିଁ ବନ୍ଦରର ପରିସ୍ଥିତି। ଶ୍ରମିକମାନେ ଆଜି ମଧ୍ୟ ବନ୍ଦର ଭିତରକୁ ଯାଇନାହାନ୍ତି। ବନ୍ଦର ପରିସରରେ ଥିବା ଡିଏଭି ସ୍କୁଲ ବି ବନ୍ଦ ରହିଛି। ସେପଟେ ଆହତ 3 ଶ୍ରମିକଙ୍କ ଚିକିତ୍ସା ଡାକ୍ତରଖାନାରେ ଚାଲିଛି। ସ୍ୱାଧୀନତା ଦିବସରେ ଧାମରା ବନ୍ଦରରେ କୋଇଲା ଗଦାବେଳେ ପୋତି ପ୍ରାଣ ହରାଇଥିଲେ 3 ଶ୍ରମିକ। ପୋତି ହୋଇଯାଇଥିଲେ ମାନେ କୋଇଲା କାଣ୍ଡିରେ ଜରି ଘୋଡ଼ାଇବାକୁ ଯାଇଥିବା ବେଳେ 6 ଜଣ ପୋତି ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ମୃତ ହୋଇଥିବା ବେଳେ ଆଉ 3 ଜଣ ଆହତ ହୋଇଥିଲେ। ଅଘଟଣ ପରେ ଉତ୍ତ୍ୟକ୍ତ ଲୋକେ ଲଙ୍କାକାଣ୍ଡ ଭିଆଇଥିଲେ। ବର୍ତ୍ତମାନ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଭଦ୍ରକ ଧାମରାରେ ଶ୍ରମିକ ମୃତ୍ୟୁ ଘଟଣାରେ ବର୍ତ୍ତମାନ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଶ୍ରମିକମାନେ ଆଜି ମଧ୍ୟ ବନ୍ଦର ଭିତରକୁ ଯାଇନାହାନ୍ତି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ବର୍ତ୍ତମାନ କଣ ଅପଡେଟ୍? ଶ୍ରମିକମାନେ ଆଜି ମଧ୍ୟ ବନ୍ଦର ଭିତରକୁ ଯାଇନାହାନ୍ତି, କିଛି ଆଲୋଚନା?
ଦେଖନ୍ତୁ ମନୋଜ, ଯୋଉ ପୋଡାଜଳା ପରେ ଧାମରା ବନ୍ଦର ଯୋଉ ଆଦାନୀ ତାଙ୍କ ଯୋଉ ଆଡମିନିଷ୍ଟ୍ରେସନ ଅଫିସ, ତା ସହିତ ମୁଖ୍ୟ ତିନୋଟି ଅଫିସ ମଧ୍ୟ ନିଆଁ ଲଗେଇ ଦେଇଛନ୍ତି, ଯାହାଫଳରେ କି ଏପର୍ଯ୍ୟନ୍ତ ମଧ୍ୟ ତାର କାର୍ଯ୍ୟ ଆରମ୍ଭ ହେଇନାହିଁ। ଆଜି କୌଣସି ଶ୍ରମିକଙ୍କୁ ବନ୍ଦର ପରିସର ମଧ୍ୟକୁ ଛଡାଯାଇ ନାହିଁ। ତା ସହିତ ସେ ଧାମରା ବନ୍ଦର ପରିସର ଯୋଉ ଡିଏଭି ସ୍କୁଲ ଅଛି, ସେ ଡିଏଭି ସ୍କୁଲର ମଧ୍ୟ ପାଠପଢା ଠପ ରହିଛି। ଗତକାଲି ବନ୍ଦ ଥିଲା, ଆଜି ମଧ୍ୟ ବନ୍ଦ ଅଛି। କୌଣସି ଶିକ୍ଷକ କି ଛାତ୍ରଛାତ୍ରୀ କାହାକୁ ମଧ୍ୟ ଭିତରକୁ ଛଡାଯାଇ ନାହିଁ। ତା ସହିତ ଯୋଉ ଧାମରା ବନ୍ଦରରେ ଯୋଉ ଜାହାଜ ମାନେ ଆସନ୍ତି, ବିଦେଶରୁ ଯୋଉ ମାଲ ନେଇକି ଆସନ୍ତି, ସେମାନେ ମଧ୍ୟ 10ରୁ ଅଧିକ ଜାହାଜ ବର୍ତ୍ତମାନ ସମୁଦ୍ର ଭିତରେ ଅଛନ୍ତି, ସିଗ୍ନାଲକୁ ଅପେକ୍ଷା କରି ଅଛନ୍ତି। ଏପଟେ ଯୋଉ ଜାହାଜ ମଧ୍ୟ ଲାଗିଛି ମୁହାଣରେ, ସେଥିରେ ମଧ୍ୟ ମାଲ ଅନଲୋଡିଂ ହେଇପାରୁନାହିଁ। ତା ସହିତ ଯୋଉ କୋଇଲା ଅଛି ଷ୍ଟକ୍ ୟାର୍ଡରେ, ସେ କୋଇଲା ମଧ୍ୟ ଟ୍ରେନ ଦ୍ୱାରା ବାହାରକୁ ସପ୍ଲାଇ କରାଯାଇ ପାରୁନାହିଁ। ସମ୍ପୂର୍ଣ୍ଣ ରୂପେ ମାନେ ଧାମରା ବନ୍ଦର କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତା ସହିତ ଯୋଉ 3 ଜଣ ଆହତ ହେଇଥିଲେ, କୋଇଲା ଗଦା ଭିତରୁ 3 ଜଣ ଆହତ ହେଇଥିଲେ, ତା ଭିତରୁ ଜଣେ ହେଉଛି ତ ଅରୁଣ ସେଠୀ, ଯିଏ ସେ ତ କଟକ ଏସସିବି କୁ ପଳେଇ ଯାଇଛି ଚିକିତ୍ସା ପାଇଁ। ଭଦ୍ରକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଟ୍ରମା କେୟାର ୟୁନିଟରେ ଯୋଉ 2 ଜଣ ଥିଲେ, ତା ସହିତ ତାପରେ ଆଉ ଜଣେ ଯିଏ ସାମାନ୍ୟ ଆହତ ହେଇକି ଘରେ ଥିଲେ, ସେମାନେ ସିଏ ମଧ୍ୟ ଯାଇକି ପହଞ୍ଚିଛନ୍ତି। ବର୍ତ୍ତମାନ 3 ଜଣ ଯାକ ଅଛନ୍ତି। ମନୋଜ, ବର୍ତ୍ତମାନ ସୁଦ୍ଧା ବି ସେମାନେ ଟ୍ରମା କେୟାର ସେଣ୍ଟରରେ ଚଟାଣ ଉପରେ ଶୋଇଛନ୍ତି। ଏପର୍ଯ୍ୟନ୍ତ ଧାମରା ବନ୍ଦର କର୍ତ୍ତୃପକ୍ଷ କୌଣସି ବ୍ୟକ୍ତି ମଧ୍ୟ କୌଣସି ଅଧିକାରୀ ଆସିକି ତାଙ୍କୁ ଯୋଗାଯୋଗ କରିନାହାନ୍ତି। ସେମାନେ ଚଟାଣ ଉପରେ ଶୋଇଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେତେବେଳେ ବନ୍ଦର କର୍ତ୍ତୃପକ୍ଷ କହିଲେ ଯେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଦିଆଯିବ, ତା ସହିତ ତାଙ୍କ ପରିବାର ଜଣଙ୍କୁ ଚାକିରି ଦିଆଯିବ, ଏଥିସହିତ ତାଙ୍କ ପିଲାମାନଙ୍କ ପଢା ଖର୍ଚ୍ଚ ମଧ୍ୟ କମ୍ପାନୀ ବହନ କରିବ, କିନ୍ତୁ ଆହତ ମାନଙ୍କ ପାଇଁ କୌଣସି ପ୍ୟାକେଜ କି କୌଣସି ସାହାଯ୍ୟ ସେମାନେ ଘୋଷଣା କରିନାହାନ୍ତି। ଏ କଥା ତାଙ୍କୁ ଟିକେ ଆଘାତ ଲାଗିଛି। ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଚଟାଣ ଉପରେ ଶୋଇଛନ୍ତି। ଗଣେଶ ମାନଙ୍କ ମେରୁଦଣ୍ଡ ବୋଧେ କାମ କରୁନାହିଁ, ସେ ବର୍ତ୍ତମାନ ବସି ପାରୁନାହାନ୍ତି କି ଉଠି ପାରୁନାହାନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ କେହି ଦେଖା ନ କରିବା, କୌଣସି ଆର୍ଥିକ ସାହାଯ୍ୟ ଘୋଷଣା ନ କରିବା ତାଙ୍କୁ ଟିକେ ନିଶ୍ଚିତ ଭାବରେ ଆଘାତ ଦେଇଛି ମନୋଜ। କିନ୍ତୁ ବନ୍ଦରର ସ୍ୱାଭାବିକ ପରିସ୍ଥିତି ହେବା ପାଇଁ ଆଉ ଟିକେ ସମୟ ଲାଗିଯିବ। ମାନେ ସବୁ ଦେଖନ୍ତୁ, 12ରୁ ଅଧିକ ଗାଡି ସେମାନେ ପୋଡି ଦେଇଛନ୍ତି। ତା ସହିତ କାର୍ଯ୍ୟାଳୟ, ଫର୍ଟିଲାଇଜର ଗୋଡାଉନ ସବୁ କିଛି ସେମାନେ ପୋଡି ଦେଇଛନ୍ତି। ତେଣୁ ସ୍ୱାଭାବିକ ପରିସ୍ଥିତି ଆସିବା ସହିତ ତାପରେ ଯୋଉ ମାଲ ଅନଲୋଡିଂ ହେବା, ପରିବହନ ହେବା ପାଇଁ ଆହୁରି କିଛି ସମୟ ଲାଗିଯାଇପାରେ ମନୋଜ।
ସର୍ବେଶ୍ୱର, ଯେତେବେଳେ 3 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 3 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦେବା ଏବଂ ଏମାନଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବା, ସେ ନେଇ କିଛି ପ୍ରତିଶ୍ରୁତି ମିଳିଛି କି ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ?
ହଁ, ବନ୍ଦର କର୍ତ୍ତୃପକ୍ଷ ଗତକାଲି ସେ ଘୋଷଣା କରିଥିଲେ ଯେ ତାଙ୍କର ଯୋଉମାନେ ଆହତ ହୋଇଛନ୍ତି ସମସ୍ତଙ୍କ ପାଇଁ ମାଗଣା ଖର୍ଚ୍ଚ ହବ, ମାନେ ତାଙ୍କ ଚିକିତ୍ସା ଖର୍ଚ୍ଚ ସେମାନେ କମ୍ପାନୀ ବହନ କରିବ। ତା ସହିତ ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ବେତନ ଦିଆଯିବ। ଦରକାର ପଡ଼ିଲେ ସେମାନେ ଛୁଟିରେ ରହିଲେ ମଧ୍ୟ ତାଙ୍କୁ ଦରମା ଦେବ କମ୍ପାନୀ ପକ୍ଷରୁ, ତାଙ୍କୁ ଦରମା ଦିଆଯିବ। କିନ୍ତୁ ଆଉ କିଛି ଆର୍ଥିକ ସାହାଯ୍ୟ ସେମାନେ ଘୋଷଣା କରୁନାହାନ୍ତି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ବର୍ତ୍ତମାନ ବନ୍ଦରର କୌଣସି ଅଧିକାରୀ ଯାଇ ତାଙ୍କୁ ଦେଖା କରିନାହାନ୍ତି, କୌଣସି କର୍ମଚାରୀ ମଧ୍ୟ ତାଙ୍କୁ ସାକ୍ଷାତ କରିନାହାନ୍ତି, କୋଉଭଳି ଅବସ୍ଥାରେ ଅଛନ୍ତି। ଗୋଟେ କଥା ମନୋଜ, ଏତେ ବଡ ଘଟଣା ହେଇଗଲା, ମାନେ ମୃତ୍ୟୁ ମୁହଁରୁ ସେମାନେ ମାନେ କୁହାଯାଇପାରେ ଯେ ଯୋଉ କୋଇଲା ଗଦା ଭିତରୁ ତାଙ୍କୁ ଯେତେବେଳେ କାଢିକି ଆଣିଛନ୍ତି, ଯେ ଗଣେଶ ମାନା ଯିଏ, ତାର ଅବସ୍ଥା ଏତେ ଗୁରୁତର ଥିଲା, ସେ କହୁଛି ଯେ କୋଇଲା ଯେତେବେଳେ ଧସିଲା ସେତେବେଳେ ତାର ମନେ ଅଛି, ତାପରେ କଣ ହେଲା ସେ ଜାଣିନାହିଁ। ତାର ଚେତା ଆସିଲା ବେଳକୁ ସେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି। ଏଭଳି ପରିସ୍ଥିତିରେ କୁହାଯାଇପାରେ ମନୋଜ, ସେ ନିଶ୍ଚିତ ଭାବରେ ମରଣ ମୁହଁରୁ ଫେରି ଆସିଛି।
ଓକେ, ଅପେକ୍ଷା ରହିଛି ଯେ ବନ୍ଦର କର୍ତ୍ତୃପକ୍ଷ ସେମାନଙ୍କ ସହିତ କେବେ ସୁଦ୍ଧା ଆଲୋଚନା କରୁଛନ୍ତି ଏବଂ ଏଇ ଯୋଉ ସମସ୍ୟା ରହିଛି ସ୍ୱାଭାବିକ ସ୍ଥିତି କେବେ ଫେରୁଛି। ଶ୍ରମିକମାନେ ଆଜି ମଧ୍ୟ ବନ୍ଦର ଭିତରକୁ ଯାଇନାହାନ୍ତି ଏବଂ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। କେବେ ସୁଦ୍ଧା ଏ ପରିସ୍ଥିତିରେ ସୁଧାର ଆସୁଛି ଏବଂ ସବୁକିଛି ଠିକ୍ ହେଉଛି, ତାକୁ ହିଁ ଅପେକ୍ଷା ରହିଛି।